ଆଜି ନବୀନ ନିବାସ ସାମ୍ନାରେ ଦେଖିବାକୁ ମିଳିଛି ହାଇଡ୍ରାମା। ନବୀନ ନିବାସ ସାମ୍ନାରେ ପହଞ୍ଚିବା ପରେ ଧାରଣାରେ ବସିଛନ୍ତି ବିଜେପି ବିଧାୟକ। ମନ୍ତ୍ରୀ ସମୀର ଦାସ ହାତ ଯୋଡ଼ି ନିବେଦନ କରିବା ସତ୍ତ୍ୱେ ମଧ୍ୟ ନବୀନ ନିବାସ ଭିତରକୁ ଯାଇନାହାନ୍ତି ବିଜେପି ବିଧାୟକ। ତାଙ୍କ ପାଇଁ ନବୀନ ନିବାସର ଗେଟ୍ ବନ୍ଦ କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ବିଜେପି ଟିମ୍। ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ବିଜେପି ଟିମ୍ ଭିତରକୁ ନ ଯାଇ ରାଜରାସ୍ତାରେ ବସି ରହିଛନ୍ତି। ତେବେ ବିଜେଡି ବିଧାୟକ କହିଛନ୍ତି ଯେ ଯଦି ଚାଷୀଙ୍କୁ ବାସ୍ତବରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତେବେ ବିଜେପି ଟିମ୍ ନବୀନ ନିବାସ ଭିତରକୁ ଆସନ୍ତୁ, ଏଭଳି ରାସ୍ତାରେ ବସି ରାଜନୀତି ନ କରନ୍ତୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ହାତ ଧରି ଡାକିବା ସତ୍ତ୍ୱେ ମଧ୍ୟ ବିଜେପି ବିଧାୟକ କାହିଁକି ନ ଆସି ରାଜନୀତି କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.